ସବୁ ଘରୋଇ ହସ୍ପିଟାଲରେ ମିଳିବ କରୋନା ଟିକା। ବର୍ତ୍ତମାନ ସମୟରେ ଏହା ହେଉଛି ଗୋଟେ ବଡ଼ ଖବର ଯେ ସବୁ ଘରୋଇ ହସ୍ପିଟାଲରେ କରୋନା ଟିକା ମିଳିବ। ରାଜ୍ୟ ସରକାରମାନଙ୍କୁ ଏନେଇ କେନ୍ଦ୍ର ସରକାର ଜଣାଇଛନ୍ତି। ତ ବର୍ତ୍ତମାନ ସମୟରେ ଏହି ଖବର ଆସୁଛି, ସବୁ ଘରୋଇ ହସ୍ପିଟାଲରେ କରୋନା ଟିକା ମିଳିବ। ପୂର୍ବରୁ ମଧ୍ୟ ଯାହା ଆଜି ଯେଉଁ ଖବର ଆସିଥିଲା ଯେ ଯିଏ ସ୍ୱାସ୍ଥ୍ୟ ସଚିବ ରହିଛନ୍ତି, ସେ ମଧ୍ୟ ଏ ବାବଦରେ ଏକ ଚିଠି ଲେଖିଥିଲେ ଏବଂ ଏ ବାବଦରେ ଯେ ଘରୋଇ ହସ୍ପିଟାଲରେ କ'ଣ ସବୁ ସୁବିଧା ରହିଛି ଟିକାକରଣ ନେଇକି, ସେ ବାବଦରେ ଯାହା ସୂଚନା ଦିଆଯାଇଥିଲା। ତେବେ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କର୍ପୋରେସନ ବା ଯିଏ ରହିଛନ୍ତି, ବିଏମସି କମିଶନର ରହିଛନ୍ତି ମଧ୍ୟ, ତାଙ୍କୁ ମଧ୍ୟ ଏ ବାବଦରେ କୁହାଯାଇଥିଲା ଯେ ହସ୍ପିଟାଲରେ। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ଯେ ବିଜୁ ସ୍ୱାସ୍ଥ୍ୟ ଯୋଜନା ହେଉ ବା ଆୟୁଷ୍ମାନ ଯୋଜନା, ଏଇ ଦୁଇଟି ପୂର୍ବରୁ ଯାହା ନିୟମ ରହିଥିଲା ଯେ ପୂର୍ବରୁ ଏହି ସୁବିଧା ଯେଉଁ ହସ୍ପିଟାଲ ଥିଲା ସେଠାରେ ଟିକାକରଣର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସବୁ ଘରୋଇ ହସ୍ପିଟାଲରେ ମିଳିବ କରୋନା ଟିକା। ତ ଗୋଟେ ଆଶ୍ୱସ୍ତି ଆମେ କହିପାରିବା ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି। ତ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଯେ ସବୁ ଘରୋଇ ହସ୍ପିଟାଲରେ କରୋନା ଟିକା ବର୍ତ୍ତମାନ ସମୟରେ ଯାହାକି ମିଳିପାରିବ। ଏନେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆମ ସହିତ ଆମ ଇନପୁଟ ଏଡିଟର ରହିଛନ୍ତି ସ୍ୱୟଂପ୍ରକାଶ, ଅଧିକ ଆଲୋଚନା କରିବା। ତେବେ ବର୍ତ୍ତମାନ ସମୟରେ ସ୍ୱୟଂପ୍ରକାଶ, ଯାହା ସୂଚନା ଆସୁଛି ଯେ ସବୁ ଘରୋଇ ହସ୍ପିଟାଲରେ କରୋନା ଟିକା ଉପଲବ୍ଧ ହେବ, ତ ଏଇ ଖବର କେତେ ଆଶ୍ୱସ୍ତି ଆଣିଦେଉଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏ ବାବଦରେ ସୂଚନା ଦିଆଯାଇଛି ଯେ ଦେଶରେ ଯେତେ ସବୁ ଘରୋଇ ହସ୍ପିଟାଲ ଗୁଡ଼ିକ ଅଛି, ସେ ହସ୍ପିଟାଲ ଗୁଡ଼ିକରେ କୋଭିଡ ଭ୍ୟାକ୍ସିନେସନ ସେଣ୍ଟର ହିସାବରେ ତାକୁ ବର୍ତ୍ତମାନ ଗ୍ରହଣ କରାଯାଇପାରିବ। ପୂର୍ବରୁ ଏ ବାବଦରେ ଯୋଉ ନିଷ୍ପତ୍ତି ଗୁଡ଼ିକ ରହିଥିଲା, ସେଥିରେ ଥିଲା କେନ୍ଦ୍ରର ଆୟୁଷ୍ମାନ ଯୋଜନା ହେଉ ବା ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଉ ସ୍ୱାସ୍ଥ୍ୟ ସମ୍ପର୍କିତ ଯୋଉ ଯୋଜନା ଗୁଡ଼ିକ ଅଛି, ସେଥିରେ ଏମ୍ପ୍ୟାନେଲ ହୋଇଥିବା ହସ୍ପିଟାଲ ଗୁଡ଼ିକୁ ହିଁ ଭ୍ୟାକ୍ସିନେସନ ସାଇଟ୍ ହିସାବରେ କରିବା ପାଇଁ ଅନୁମତି ପ୍ରଦାନ କରାଯାଇଥିଲା। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଆଜି ସଂକ୍ରାନ୍ତରେ ସ୍ପଷ୍ଟ କରିସାରିଛି ଯେ ପ୍ରତ୍ୟେକଟି ପ୍ରାଇଭେଟ ହସ୍ପିଟାଲ, ଦେଶର ଯେକୌଣସି ପ୍ରାଇଭେଟ ହସ୍ପିଟାଲରେ ମଧ୍ୟ ଟିକାକରଣ କରାଯାଇ ପାରିବ। ଏଥିରେ ଯୋଉ କ୍ୟାଟେଗୋରୀ ଗୁଡ଼ିକ ଥିଲା, ଖାସ କରି ପ୍ରାଇଭେଟ ହସ୍ପିଟାଲ ଯୋଉଗୁଡାକର ଆୟୁଷ୍ମାନ ଭାରତରେ ଏମ୍ପ୍ୟାନେଲ ଅଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲ୍ଥ ସ୍କିମ୍ ଯୋଉଟା ରହିଛି ବା ଷ୍ଟେଟ୍ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ ଯୋଉଗୁଡାକ ରହିଛି, ୟା ଅଣ୍ଡରରେ ଯୋଉ ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକ ଆସୁଥିଲେ, ସେଗୁଡ଼ିକରେ ହିଁ ଭ୍ୟାକ୍ସିନ ଦେବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏଥିରେ ସ୍ପଷ୍ଟ କରାଯାଇଛି ଯେ ପ୍ରତ୍ୟେକ ପ୍ରାଇଭେଟ ହସ୍ପିଟାଲରେ ଟିକାକରଣ କରାଯାଇପାରିବ। ଏ ବାବଦରେ ରାଜ୍ୟ ସରକାର ଆଲୋଚନା କରିବେ ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକ ସହିତ ଏବଂ ସୂଚନା ଅନୁସାରେ ମାସକରୁ 15 ଦିନ ଭ୍ୟାକ୍ସିନେସନ ସ୍ଲଟ ନିର୍ଦ୍ଧାରଣ କରିବା ପାଇଁ ରାଜ୍ୟଗୁଡ଼ିକୁ ପରାମର୍ଶ ଦିଆଯାଇଛି ଏବଂ କେଉଁ କେଉଁ ହସ୍ପିଟାଲ ଗୁଡ଼ିକରେ ଭ୍ୟାକ୍ସିନେସନ ସେଣ୍ଟର କରାଯାଉଛି, କୋଭିଡ ଭ୍ୟାକ୍ସିନ ସେଣ୍ଟର, ସେ ବାବଦରେ ରାଜ୍ୟ ସରକାର ଗୁଡ଼ିକ ସେମାନଙ୍କର ୱେବସାଇଟ ଯାହା ରହିଛି ସେଥିରେ ତଥ୍ୟ ଦେବେ। ଫଳରେ ଯଦି ସାଧାରଣ ଲୋକ ଚାହିଁଲେ ଯାଇ ଟିକାକରଣ କରିପାରିବ ବା ଏଇ ପ୍ରକ୍ରିୟାରେ ସାମିଲ ହେଇପାରିବ। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଚାଲିଛି, ଯେଉଁଥିରେ 60 ବର୍ଷରୁ ଅଧିକ କିମ୍ବା 45 ବର୍ଷରୁ ଅଧିକ ଯାହାର କିଛି ରୋଗ ଅଛି, ସେ ରୋଗର ମଧ୍ୟ କ୍ଲାସିଫିକେସନ କରିଦିଆଯାଇଛି ଯେ ସେ ରୋଗର କ୍ୟାଟେଗୋରୀରେ ଯୋଉମାନେ ଆସୁଥିବେ, ସେମାନେ ହିଁ ଟିକାକରଣର ପ୍ରକ୍ରିୟାରେ ସାମିଲ ହେଉଛନ୍ତି। ତ ଆଜି ଅପରାହ୍ନ 1 ସୁଦ୍ଧା ପାଖାପାଖି 1.5 କୋଟି ଲୋକ ଏଇ ପ୍ରକ୍ରିୟାରେ ସାମିଲ ହୋଇଥିବାର ଖବର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଉପଲବ୍ଧ କରାଯାଇଛି।
ନିହାତି, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯେମିତି ଆପଣ କହୁଥିଲେ ମଧ୍ୟ ଯେ ବର୍ତ୍ତମାନ ସମୟରେ ଗୋଟେ ସବୁଠୁ ଆଶ୍ୱସ୍ତ ଖବର ହେଉଛି ସବୁ ଘରୋଇ ହସ୍ପିଟାଲରେ କରୋନା ଟିକା ମିଳିପାରିବ ଏବଂ ଯେଉଁ ସିନିୟର ସିଟିଜେନ ମାନେ ମଧ୍ୟ ଟିକା ନେଉଛନ୍ତି, ସେମାନଙ୍କ ମଧ୍ୟରେ ବି ଗୋଟେ ଆଗ୍ରହ ଦେଖିବାକୁ ମିଳୁଛି। ସେମାନେ ମଧ୍ୟ ଆହ୍ୱାନ ଦେଇଛନ୍ତି ଯେ ସମସ୍ତେ ଟିକା ନିଅନ୍ତୁ। ଧନ୍ୟବାଦ ସ୍ୱୟଂପ୍ରକାଶ ତମାମ ସୂଚନା ପାଇଁ।